ତେଣୁ କଂଗ୍ରେସ ଯେତେବେଳେ ଆଗଉଛି, ସେ ଭୟଭୀତ ହେଇ ଇଏ ଦରମା ବଢେଇବ, ଆଉ କିଛି କାମ ଦବନି। କୁଆଡେ ମହିଳା ଭାଗି ଭାଗି ଯାଉଛନ୍ତି। ଏବେ ଘୋଷଣା କରିଛନ୍ତି ଅଙ୍ଗନବାଡିଙ୍କ ଦରମା ବଢେଇ ଦେବେ, ଆଶା ବାଲାଙ୍କର ବଢେଇ ଦେବେ, ପାଚିକା ବାଲାଙ୍କର ବଢେଇ ଦେବେ। ମହିଳାମାନଙ୍କୁ ଭାଙ୍ଗିବା ପାଇଁ ଆମେ ସାରା ଓଡ଼ିଶାରୁ 2 ଲକ୍ଷ ମହିଳାକୁ ଆଣି ଗୋଟେ ସମ୍ମିଳନୀ କରିବୁ ଭୋଟକୁ ଭାଙ୍ଗିବା ପାଇଁ। ଇଏ କଂଗ୍ରେସ ଆଡ଼େ ମହିଳାମାନେ ୟା ଭିତରେ ଦି ଚାରିଟା ରାଲି ଘେରଉ ଆମେ କଲୁଣି। ଆମର ହଜାର ହଜାର ସଂଖ୍ୟାରେ ମହିଳା ପରଦିନ ଆସିଥିଲେ, ଯେଉଁଦିନ ଅଜୟ କୁମାର ଆଇଥିଲେ ଆସିଥିଲେ। ଆମ ମହିଳା ମନକୁ ବାହାରିଲେଣି କଂଗ୍ରେସକୁ ଭୋଟ ଦେବା ପାଇଁ। କଂଗ୍ରେସ ବଢ଼ିଆ ପୋଜିସନକୁ ଆଇଲାଣି। ମହାଶୂନ୍ୟରେ ଶରତ ପଟ୍ଟନାୟକ ଭାଗ୍ୟ ଜଳୁଛି, ବଢ଼ି ବଢ଼ି ଯାଉଛି। ସିଆଡ଼େ ପଦଯାତ୍ରା ଆରମ୍ଭ କଲେଣି ରାହୁଲ ଗାନ୍ଧୀ। ତେଣୁ କଂଗ୍ରେସ ଯେତେବେଳେ ଆଗଉଛି, ସେ ଭୟଭୀତ ହେଇ ଇଏ ଦରମା ବଢେଇବ, ଆଉ କିଛି କାମ ଦବନି। କଂଗ୍ରେସ ଏଇନା ଭରା ମହିଳା ଭୋଟ। ଆମେ ରାଲିରୁ, ଆମ ମିଟିଂରୁ ଆମେ ଯାହା ଦେଖୁଛୁ, ପୂର୍ଣ୍ଣ ମାତ୍ରାରେ ମହିଳା ଯେଉଁମାନେ ତାଙ୍କର ନେତ୍ରୀ ହେଇଥିଲେ, ପିଠା ପାଇଁ ପଇସା ନେଇଥିଲେ, ଗୋଷ୍ଠୀ ପାଇଁ ପଇସା ନେଇଥିଲେ, ଅଙ୍ଗନବାଡ଼ି ସେବା ସବୁ ଆମ ଆଡ଼େ ମୁହାଁଇଲେଣି। ଭୟଭୀତ ହେଇ ଏ ଯୋଜନା କରୁଛନ୍ତି।